ପୁଣି ରାଜଧାନୀରେ ପ୍ରଭାକରନ ଜମି କିଣା ବିବାଦ। ଜମି କିଣି ଲୋକଙ୍କୁ ମାରୁଥିଲେ ଚୂନ ଜମି ମାଫିଆ ପ୍ରଭାକରନ ଦମ୍ପତି। ଖଣି ବ୍ୟବସାୟୀ ଜମି ମାଫିଆ ପି ପ୍ରଭାକରନଙ୍କ ସ୍ତ୍ରୀଙ୍କ ନାଁରେ ପୁଣି ଆଉ ଏକ ମାମଲା ରୁଜୁ। କିରୁଥାକି ପ୍ରଭାକରନଙ୍କ ଜମି କିଣା ନିଶା ରାଜଧାନୀବାସୀଙ୍କୁ ଅତିଷ୍ଠ କରିଛି। ପୂର୍ବରୁ ଭୁବନେଶ୍ୱର ସାଂସଦ ଖୋଲିଥିଲେ ପୋଲ୍। ପ୍ରଭାକରନ ଦମ୍ପତି ଭୁବନେଶ୍ୱରରେ ରଖିଛନ୍ତି 39 ପ୍ଲଟ୍। ଆଇନ ଜାଲରେ ଫସିଲେ ଖଣି ବ୍ୟବସାୟୀ ପି ପ୍ରଭାକରନ ଓ ତାଙ୍କ ସ୍ତ୍ରୀ। ଭୁବନେଶ୍ୱରରେ ଜମି କିଣି ଲୋକଙ୍କୁ ମାରୁଥିଲେ ଚୂନ, ଏବେ ବନ୍ଧା ହେବେ ଖଣି ଜମି ମାଫିଆ ସ୍ୱାମୀ ସ୍ତ୍ରୀ। ଖଣି ବ୍ୟବସାୟୀ ପି ପ୍ରଭାକରନଙ୍କ ସ୍ତ୍ରୀଙ୍କ ନାମରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଲେ ସତ୍ୟନଗର ଅଞ୍ଚଳର ସିଦ୍ଧାନ୍ତ ଶେଖର ଦାସ। ପ୍ରଭାକରନଙ୍କ ସ୍ତ୍ରୀ ନାଁରେ ବେଆଇନ ଜମି ହଡ଼ପର ଅଭିଯୋଗ ହୋଇଛି। ପି ପ୍ରଭାକରନଙ୍କ ପତ୍ନୀ କିରୁଥାକି ପ୍ରଭାକରନଙ୍କ ଜମି କିଣା ନିଶା ରାଜଧାନୀ ଭୁବନେଶ୍ୱରବାସୀଙ୍କୁ ଅତିଷ୍ଠ କରିଛି। ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଭାକରନଙ୍କ ପତ୍ନୀଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଥିବା ମୋଟ 17.746 ଏକର ବିଶିଷ୍ଟ 38ଟି ପ୍ଲଟ୍ ଓ ପ୍ରଭାକରନଙ୍କ ନାଁରେ ଗୋଟିଏ ପ୍ଲଟ୍କୁ ମିଶାଇ ମୋଟ 39ଟି ପ୍ଲଟ୍ ସମ୍ପର୍କରେ ତଥ୍ୟ ଦେଇଥିଲେ, ଯାହାକୁ ନେଇ ରାଜନୈତିକ କାଦୁଅ ଫିଙ୍ଗା ଜୋରଦାର ହୋଇଥିଲା। କେବଳ ସେତିକି ନୁହେଁ, ପ୍ରଭାକରନଙ୍କ ପତ୍ନୀଙ୍କ ନାଁରେ ଭାରତୀୟ ସେନାର ପିଏସ୍ୟୁ ହାଲର ହାଉସିଂ କମିଟି ମୁଖ୍ୟ କାଳେଶ୍ୱର ପ୍ରସାଦ ହୋତା କରିଥିବା ହାଲ ଜମି ହଡ଼ପ ମାମଲା ଚନ୍ଦକା ଥାନାରେ ଜାରି ରହିଛି। ସେହିପରି ଏୟାରପୋର୍ଟ ନିକଟସ୍ଥ ଭୀମପୁର ମୌଜାରେ ଲିଙ୍ଗରାଜ ମହାପ୍ରଭୁଙ୍କ 228 ଡିସମିଲ ଜମିର କିଣାବିକା ରଦ୍ଦ ହେବା ପରେ ବି ଏହି ଜମି ତାଙ୍କ କବ୍ଜାରେ ରହିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ପାଣ୍ଡିଆନ ଓ ତାମିଲ ଅଫିସରଙ୍କ ପାଇଁ ରକ୍ଷା ପାଉଥିବା ଏହି ଜମି ଦଲାଲ ସ୍ୱାମୀ ସ୍ତ୍ରୀଙ୍କର ରକ୍ଷା ନାହିଁ ବୋଲି କୁହାଯାଉଛି। ତେବେ ଦେଖାଯାଉ ପ୍ରଭାକରନ ଦମ୍ପତିଙ୍କ ଚେର ପୋଲିସ ପାଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।